Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ନିତ୍ୟ ବ୍ୟବହାର୍ଯ୍ୟ ବାକ୍ୟ ଗୁଡ଼ିକ ବିଷୟରେ ଜାଣିବା, ଯାହାକି ଆପଣ ଛୋଟ ପିଲାଙ୍କୁ ମଧ୍ୟ ଶିଖାଇ ପାରିବେ ଏବଂ ଛୋଟ ପିଲାମାନେ ଏଇ ବାକ୍ୟ ଗୁଡ଼ିକ ବ୍ୟବହାର କରିଲେ ସେମାନେ ଧୀରେ ଧୀରେ ଇଂଲିଶ କହିବା ଆରମ୍ଭ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରି ନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓଟି ଆପଣ ଯଦି ଜିରୋରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ହେଲ୍ପ କରିବ ଏଇ ବାକ୍ୟ ଗୁଡ଼ିକ। ତ ପ୍ରଥମ ସେଣ୍ଟେନ୍ସ ଗୁଡ଼ିକ ହେଲା this one, ଏହା ବା ଏହାକୁ। ଆମେ କୌଣସି ଜାଗାରେ ଗଲେ ଚଏସ୍ କରିଥାଉଁ ବା ପସନ୍ଦ କରିଥାଉଁ, ସେତେବେଳେ ଆମେ କହିଥାଉ this one, ମାନେ ବାଏ this one, ଏଇଭଳି ଆମେ ଏହାକୁ ବ୍ୟବହାର କରିପାରିବା। ଦେନ୍ ନେକ୍ସଟ ସେଣ୍ଟେନ୍ସଟି ହେଲା ନେଭର ମାଇଣ୍ଡ, ଚିନ୍ତା କର ନାହିଁ, କିଛି କଥା ନାହିଁ। ନେଭର ମାଇଣ୍ଡ, ଚିନ୍ତା କର ନାହିଁ। ଦେନ୍ ତାପରେ ହେଲା ରିପିଟ୍ ଇଟ୍, ଏହାକୁ ପୁନରାବୃତ୍ତି କର। ରିପିଟ୍ ଇଟ୍। କୌଣସି ଟାସ୍କ ଦେଲେ ଆମେ ତାହାକୁ ବାରମ୍ବାର ଅଭ୍ୟାସ କରିବାକୁ କହିଥାଉଁ। ସେହି ସମୟରେ ଆମେ ଏଇ ଇଂରାଜୀ ସେଣ୍ଟେନ୍ସର ବ୍ୟବହାର କରିପାରିବା। ରିପିଟ୍ ଇଟ୍, ଏହାକୁ ପୁନରାବୃତ୍ତି କର। ଦେନ୍ ହେଲା ବି ହ୍ୟାପି, ଖୁସିରେ ରୁହ। ବି ହ୍ୟାପି, ଖୁସିରେ ରୁହ। ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ରୁହ। ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ରୁହ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଜାଣିନେବା। ନେକ୍ସଟ ସେଣ୍ଟେନ୍ସ ହେଲା don't move, ଘୁଞ୍ଚାନ୍ତୁ ନାହିଁ। Don't move, ଘୁଞ୍ଚାନ୍ତୁ ନାହିଁ। ଦେନ୍ ତାପରେ ହେଲା ବି କେୟାରଫୁଲ୍, ସଜାଗ ରୁହ। ବି କେୟାରଫୁଲ୍, ସଜାଗ ରୁହ। ଦେନ୍ ତାପରେ ଶୋ ମି, ମୋତେ ଦେଖାଅ। ଶୋ ମି, ମୋତେ ଦେଖାଅ। ନେକ୍ସଟ ସେଣ୍ଟେନ୍ସ ହେଲା ଲିସେନ୍ ଟୁ ମି, ମୋ କଥା ଶୁଣ। ଲିସେନ୍ ଟୁ ମି, ମୋ କଥା ଶୁଣ। I know, ମୁଁ ଜାଣେ। I know, ମୁଁ ଜାଣେ। Do it fast, ଏହାକୁ ଶୀଘ୍ର କର। Do it fast, ଏହାକୁ ଶୀଘ୍ର କର। Take bath, ସ୍ନାନ କର। Take bath, ସ୍ନାନ କର। Go and play, ଯାଅ ଏବଂ ଖେଳ। Go and play, ଯାଅ ଏବଂ ଖେଳ। Take a bite, ଏକ କାମୁଡ଼ା ନିଅ ବା ଯେମିତି ଆମେ କୌଣସି ଖାଦ୍ୟ ଖାଇଲା ବେଳେ ଗୋଟିଏ ଚାମଚ ଯଦି ମୁହଁ ଭିତରକୁ ନେବା, ତାହେଲେ ୱାନ୍ ବାଇଟ୍ ହେବ। ଦେନ୍ ତାପରେ ନେକ୍ସଟ ହେଲା ନେଭର, କେବେ ନୁହେଁ। ନେଭର, କେବେ ନୁହେଁ। କ୍ଲିନ୍ ଇଟ୍, ଏହାକୁ ସଫା କର। କ୍ଲିନ୍ ଇଟ୍, ଏହାକୁ ସଫା କର। ସେ ଗୁଡ୍ ବାଏ, ବିଦାୟ କୁହ। ସେ ଗୁଡ୍ ବାଏ, ଆମେ ବିଦାୟ ନେଲା ବେଳେ ଆମେ ସେ ଗୁଡ୍ ବାଏ ମଧ୍ୟ କହିପାରିବା। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।